ବର୍ଷାରେ ଆମେ ବୁଲିଯିବା, ବର୍ଷା ବୁଲିବା। ମୁଁ ଆପଣଙ୍କୁ ଦେଖାଉଛି ଆମ ଖେଳ ପଡ଼ିଆ। ଖେଳ ପଡ଼ିଆରେ ପ୍ରବଳ ପାଣି, ପୋଖରୀ ହେଇଯାଇଛି ଆମ ଖେଳ ପଡ଼ିଆ। ଆମ ପିଚ୍ ପୁରା ବୁଡ଼ି ଯାଇଛି। ପିଲା ଆମର ପଇସା ଖର୍ଚ୍ଚ କରି ଗଛ ଉପାଡ଼ିଥିଲେ, ପଡ଼ିଆ ପୁରା ସଫା କରିଥିଲେ। ପଡ଼ିଆ ପୁରା ପୋଖରୀ ହେଇଯାଇଛି, ପାଣି ବି ଭରପୁର। ଆମ ପିଚ୍ ଉପରେ ପାଣି। ହଲୁ କହୁଥିଲା ଗୋଟେ ଫୁଟବଲ ଆଣିବ, ଆଉ ଫୁଟବଲ ଆଣିଥିଲେ ଫୁଟବଲ ଖେଳିଥାନ୍ତୁ ପାଣିରେ। ଆଉ ପାଣିରେ ଫୁଟବଲ ଖେଳିଲେ ଯେଉଁ ମଜା, ଆମେ ପିଲାଦିନେ ଖେଳୁଥିଲୁ ଏଇ ପଡ଼ିଆରେ, ପାଣିରେ ଗଡ଼ି ଗଡ଼ି ଖେଳୁଥିଲୁ। ମଉସା ମାଉସୀ ସ୍କୁଟରରେ ବର୍ଷାର ମଜା ନେଉଛନ୍ତି। ଆଉ ଗୋଟେ ପଡ଼ିଆ, ଏଠି ଆମେ ସଟରଡେ ସଣ୍ଡେ ଖେଳୁ। ଏଠି ଶୁଖିଲା ଅଛି, ପାଣି ନାହିଁ। ଇସ୍କନ ପାଖରେ ସବୁବେଳେ ପାଣି ଜମେ, ଯେତେବେଳେ ବର୍ଷା ହେଲେ ପାଣି ଜମେ। ଏବେ ଆମେ ଯିବା ସେଇଠିକି ଦେଖିବା ପାଇଁ, ଆକ୍ଚୁଆଲି ଏବେ ପାଣି ରହୁଛି ନା ରହୁନି। ବର୍ଷାରେ ମେନ୍ ରୋଡ଼ର ଦୃଶ୍ୟ କି ମଜା! ମୋତେ ଲାଗୁଛି ଇସ୍କନରେ ପାଣି ଜମିନି, କାହିଁକିନା ବସ୍ ଚଳାଚଳ ହେଉଛି, ଗାଡ଼ି ସବୁ ଯିବା ଆସିବା କରୁଛି। ଇସ୍କନ ସୁଧୁରିଗଲା। ଇସ୍କନ ପାଖର ଡ୍ରେନ୍ ରିପେୟାର ହେଇଯାଇଛି, ପାଣି ରହୁନି ଆଉ, ଏଠୁ ଜଣାପଡ଼ିଗଲା। ସବୁ ଗାଡ଼ି ଯିବା ଆସିବା କରୁଛି, two wheeler, four wheeler, bus. ଏ ଡ୍ରେନ୍ରୁ ପାଣି ବାହାରୁଛି ଭୁସ୍ ଭୁସ୍। ବର୍ଷା ଦିନେ ଏଇ ଜାଗାରେ ଅଣ୍ଟୁ ପାଣି ହେଇଯାଏ। ଏବେ ବହୁତ ବଢ଼ିଆ ହେଇଯାଇଛି, ସୁଧୁରି ଯାଇଛି। ଏବେ ଆମେ ନୂଆପଲ୍ଲୀ ଭିତରକୁ ଯିବା। ଏ ପାଣି ଯୁଆଡ଼େ ଯାଉଛି ସେ ଜାଗାର ଅବସ୍ଥା କ'ଣ ଦେଖିବା। ଇସ୍କନ ରାସ୍ତା ସୁଧୁରିଗଲା, ହେଲେ ନୂଆପଲ୍ଲୀର ଅବସ୍ଥା ବାର ବାଜିଗଲା। ଏଠି ସବୁବେଳେ ଜମେ ପାଣି। OTP ନେଉଛି ଏଠି। ରାସ୍ତାରେ ଯେତିକ ପାଣି ଚାଲିଛି ସବୁ ଏଇ ଛୋଟିଆ ନାଳଟାରେ ଯାଉଛି। ଏତେ ଏତେ ପାଣି ଏଇ ଛୋଟିଆ ନାଳରେ କେମିତି ଯିବ?
କ'ଣ ଆଜ୍ଞା କହିବା, ଇଏ ତ ବର୍ଷ 12 ମାସ ଏମିତି ଚାଲିଛି, ଯେତେବେଳେ ବର୍ଷା ହେଲା ସେତେବେଳେ ଚାଲିଲା। ଆଉ ତା ପାଇଁ ବଡ଼ ଡ୍ରେନେଜ୍ ଦରକାର, ଆଉ ଡ୍ରେନେଜ୍ ସିଷ୍ଟମଟା ଅବରୋଧ ନ ହେବା ଦରକାର।
ଯେବେ ବି 2 ଦିନ ବର୍ଷା ଲାଗି ରହିବ, ଏମିତି ରାସ୍ତାରେ ପାଣି ଜମିବ। ସବୁବେଳେ ଏଇ ରାସ୍ତାରେ ହିଁ ପାଣି ଚାଲେ।
ଲାଗୁଛି?
ଭଲ ଲାଗୁଛି।
ପାଣିରେ ବୁଲିବାକୁ ଭଲ ଲାଗୁଛି?
ପାଣିରେ ବୁଲିବା କଥା, ଆଉ କ'ଣ କରିବା, ବର୍ଷା ପାଗ ଆଉ।
ବର୍ଷକୁ କେତେ ଥର ଏ ପାଣି ଦେଖୁଛୁ?
ବର୍ଷକୁ ପାଣି କଥା କୁହନି, ଏମିତି ଦୀର୍ଘ 20 ବର୍ଷ ହେଲା ପାଣି ଏମିତି ସମସ୍ୟା ଲାଗି ରହିଛି।
ନାଇଁ, ଗୋଟିଏ ବର୍ଷରେ କେତେ ଥର ଦେଖୁଛୁ?
ଗୋଟିଏ ବର୍ଷରେ କହି ହଉନି, କେବେ କେତେ ଥର।
କେତେ ଥର ଦେଖୁଛୁ? ଆଉ ଗଣି ପାରୁନି।
ଗଣି ପାରୁନି।
ଆଣ୍ଠିଏ ଆଣ୍ଠିଏ ପାଣି ବେହେରା ସାହିରେ ଚାଲିଛି। ଇସ୍କନରେ ପାଣି ଜମିନି, ହେଲେ ପାଣି ଆସୁଛି କେଉଁଠୁ ଆମେ ଯିବା ଦେଖିବା। ଏ ରାସ୍ତା ହେଉଛି ବେହେରା ସାହିରୁ ଗଡ଼ ସାହି ଯିବା ପାଇଁ ରାସ୍ତା। ଏଠିକା ଲୋକେ ବର୍ଷା ଦିନେ ସବୁବେଳେ ଏମିତି ଯିବା ଆସିବା କରନ୍ତି ପାଣିରେ ପଶି ପଶି। ସେଇ ପାଣି ଗୁଡ଼ା କୁଆଡ଼େ ହେଉଛି? ସେପଟରୁ ମାନେ ସେଇ ଯୋଉ ସେ ଭୋଇ ସାହି ଆଡ଼ୁ, ଏଇ ଭୋଇ ସାହି ଆଡ଼ୁ।
ଆଜ୍ଞା।
ସେ ଭୋଇ ସାହି ଆଡ଼ୁ। ଏଇପଟେ ଯା, ପାଣି କମ୍ ପଡ଼ିବ। ଏପଟେ ପୁରା ଆଣ୍ଠିଏ ପାଣି।
ସାଇଲେନ୍ସ ପାଣି ପଶି ହେଇଗଲା ପାଣି।
ପଶିଗଲେ ତ ଆଉ ଷ୍ଟାର୍ଟ ହବନି ଆଉ।
ଷ୍ଟାର୍ଟ ହେଇଗଲା।
କ୍ୟାମେରା।
କ'ଣ କୁହ?
ଆମର ତ ଦେଖୁଛନ୍ତି ଏଇଆ ହଉଛି, ଘରୁ ବାହାରି ହଉନି, ଆଉ କ'ଣ କରିବା?
ସେପଟେ ଯାଆନି, ଏପଟେ ଆଣ୍ଠିଏ ପାଣି।
କ'ଣ କରିବା, ଏମିତି ସବୁ ହଉଛି।
ଦେଖିଲେ ଇସ୍କନରେ ପାଣି ଜମୁନି, କିନ୍ତୁ ବେହେରା ସାହି ଛକରେ ପ୍ରବଳ ପାଣି। ପାଣି କେଉଁଠୁ ଆସୁଛି? ସେଇ ଇସ୍କନରୁ ଆସୁଛି, ଭୋଇ ସାହିରୁ ଆସୁଛି। ସବୁ ପାଣି ମିଶିକି ରାସ୍ତା ଉପରେ ପାଣି ଚାଲୁଛି। ପାଣି ତ ଚାଲୁଛି, ହେଲେ ରାସ୍ତା ଉପରେ ଯେଉଁ ପାଣି ଚାଲୁଛି ଡ୍ରେନ୍ଟା ସରୁ, ଯାହାଦ୍ୱାରା ପାଣି ଯାଇପାରୁନି, ନିଷ୍କାସିତ ହୋଇପାରୁନି। ଆଗରୁ ଏଇ ରାସ୍ତା ଉପରେ ପାଣି ଚାଲୁଥିଲା, ଏବେ ଏଠି କାମ ହେଲା ପରେ ରାସ୍ତାରେ ପାଣି ଯାଉନି, କିନ୍ତୁ ବେହେରା ସାହିରେ ପାଣି ଜମୁଛି। ଦେଖନ୍ତୁ ଇସ୍କନ ସାମ୍ନା ରାସ୍ତା ପୁରା ଫାଙ୍କା। ଏବେ ଆମେ ଜୟଦେବ ବିହାର ଯିବା, ଆଚାର୍ଯ୍ୟ ବିହାର ଦେଖିବା କେମିତିଆ ପାଣି। ଆଚାର୍ଯ୍ୟ ବିହାର ଡ୍ରେନେଜ୍ ସୁବିଧା ହେଇଯାଇଛି, ହେଲେ କାମ ବାକି ଅଛି। ଆଉ ରାସ୍ତାରେ ପାଣି ଯାଉନାହିଁ, ବଡ଼ ଡ୍ରେନେଜ୍ କରିଛନ୍ତି। ଇଏ ଆଚାର୍ଯ୍ୟ ବିହାର ନୂଆ ଡ୍ରେନେଜ୍ ସୁବିଧା, କାମ ସରି ଆସିଲାଣି, ଅଧା ବାକି ଅଛି। ତାଙ୍କ ସେଣ୍ଟରିଂ ଖସି ପଡ଼ିଲା ବର୍ଷାରେ, ତାଙ୍କ ସେଣ୍ଟରିଂ ଭୁଷୁଡ଼ି ଗଲା।
ବି ଡ୍ରେନେଜ୍ ସୁବିଧା ହେଇଗଲା। ଆଉ ବେହେରା ସାହି କେବେ? ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ଦେବେ। କ'ଣ ବର୍ଷାରେ ବୁଲୁଛ? ବର୍ଷାରେ କ'ଣ ବୁଲୁଛ?